ମାନେ ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my YouTube channel Shubha Mini Vlog 2.1। ତ ଆଜି ଆମେ ବନେଇବା ଆଳୁରେ ବରା। ତ ଚାଲନ୍ତୁ, ମୁଁ କେମିତି ବନାଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା। ଯେହେତୁ ଆଜି ଆମେ ବନେଇବା ଆଳୁରେ ବରା, ତ ମୁଁ ଏଠି ଗ୍ୟାସ୍ ଅନ୍ କରିକି ପ୍ରେସର୍ କୁକର୍ ବସେଇ ଦେଇଛି। ତ ଏଥିରେ ଆମେ ଆଡ଼୍ କରିନେବା ଆଳୁ। ଆକୁ ଏବେ ଆମେ 10ରୁ 15 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତ ଏବେ ଆମେ ଆକୁ ସିଝିବା ପାଇଁ ଛାଡ଼ି ଦେଇଛେ। ତ ତା ଭିତରେ ଆମେ ରଖିଥିବା ଗାଜରକୁ କାଟି ନେବା। ତାକୁ ଆମେ ଭଲସେ ଏବେ ଛଡ଼େଇ ନେବା। ତ ଗାଜରକୁ ମୁଁ ରେଡ଼ି କରିଦେଇଛି। ତ ଆକୁ ଏବେ ଆମେ ଟିକେ ଧୋଇଦେବା। ତ ମୁଁ ଆକୁ ଏବେ ଧୋଇ ନେଇଛି। ତ ଏଥିରେ ଆମେ ଆଡ଼୍ କରିନେବା ରଖିଥିବା ଗ୍ରୀନ୍ ମଟର। ଏବେ ଆମର ଆଳୁ ସିଝି ଯାଇଛି। ତ ଆକୁ ଆମେ ଏବେ କାଢ଼ି ନେବା, ଛଡ଼େଇ ବି ଦେବା। ତ ଆମେ ଆକୁ ଭଲସେ ଏବେ ମିକ୍ସ କରିନେବା। ଏଠି ମୁଁ ଆଳୁକୁ ଭଲସେ ମିକ୍ସ କରିଦେଇଛି। ତ ଏଥିରେ ଆମେ ଆଡ଼୍ କରିନେବା ଆମେ ରଖିଥିବା ଗାଜର ଆଉ ଗ୍ରୀନ୍ ମଟର। ତ ତାପରେ ଆମେ ଆଡ଼୍ କରିନେବା ଏଠି କର୍ଣ୍ଣଫ୍ଲାୱାର ଗୋଟେ ଚାମଚ। ଏଠି ଗୋଟେ ଚାମଚ ଲୁଣ ଦେଇଦେଇଛି, ଆଉ ଗୋଟେ ଚାମଚ ଚାଟ୍ ମସଲା ଟିକେ ଦେଇଦେଇଛି, ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେଇଛି। ତାପରେ ଏଥିରେ ଆମେ ଆଡ଼୍ କରିନେବା ଭୃସଙ୍ଗ ପତ୍ର। ତ ଏବେ ଆମେ ଆକୁ ଟିକେ ମିକ୍ସ କରିଦେବା। ଭଲସେ ମିକ୍ସ କରିବାକୁ। ତ ୟାକୁ ମୁଁ ଭଲସେ ମିକ୍ସ କରିଦେଇଛି। ତ ମୁଁ କଡ଼େଇ ବି ଏବେ ବସେଇ ଦେଇଛି। ତ ଆମର କଡ଼େଇ ଏବେ ତାତି ଯାଇଛି। ତ ମୁଁ ଏଠାରେ ହାଫ୍ ଲିଟର ତେଲ ଦେଇଦେଇଛି ଛାଣିବା ପାଇଁ। ଆମର ତେଲ ଏବେ ତାତିଗଲାଣି। ତ ଆମେ ଆଡ଼୍ କରିନେବା। ମୁଁ ଏଇ ସେପ୍ ଦେଇଛି, ବରା ଯେହେତୁ କରିବା। କିଛି ନୁହଁ, ସବୁ ଆଡ଼୍ କରିନେଇଛି। ଆକୁ ଆମେ ଗୋଟେ ମିନିଟ୍ ପାଇଁକି ଛାଡ଼ିଦେବା ସିଝିବାକୁ। ତାପରକୁ ଆମେ ଆର ପଟ ଲୋଟେଇବା। ଆମେ ଆକୁ ଆର ପଟକୁ ଲୋଟେଇ ଦେବା। ଆମର ସବୁ ଏବେ ହେଇଯାଇଛି ଠିକ୍ଠାକ୍। ଦେଖିକି ଲୋଟେଇବେ, ନହେଲେ ଭାଙ୍ଗିଯିବ। ମୁଁ ଏବେ ସବୁ ଯାକ ଲୋଟେଇ ଦେଇଛି। ତ ଇଏ ବନା ହେଇଯାଇଛି। ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ମୁଁ ଏଠି ଗୋଟି ଗୋଟି କରି ସବୁ ପକେଇ ଦେଇଛି। ଆକୁ ବି ଆମେ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବା ସିଝିବାକୁ। ତାପରେ ଆର ପଟକୁ ଲୋଟେଇବା। ତ ଏବେ ଆମକୁ ହାଉଲେ ହାଉଲେ ଏପଟ ସେପଟ କରିକି ଆକୁ ଲୋଟେଇ ଦେବା। ତ ଆମର ପ୍ରସ୍ତୁତ ହେଇଯାଇଛି ଆଳୁରେ ତିଆରି ବରା। ବହୁତ କ୍ରିସ୍ପି ଆଣ୍ଡ ଟେଷ୍ଟି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ and thank you for watching. ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।